Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା 2016ର ସାଇନ୍ସ କ୍ୱେଶ୍ଚନ୍। ତାହେଲେ ଦେଖ, ଏଇଟା ହେଉଛି 2016ର OTET paper 2। ଆମେ ଆଜି ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟରୁ। ତାହେଲେ ଦେଖ କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚନ୍। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଅଧିକ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, which is not an adaptation of xerophytes? ତାହେଲେ କେଉଁଟି ମରୁ ଉଦ୍ଭିଦର ଉପଯୋଜନ ନୁହଁ? ତାହେଲେ ଦେଖ, ସ୍ପଞ୍ଜି ଷ୍ଟେମ୍। ସ୍ପଞ୍ଜି ଷ୍ଟେମ୍ଟା ମରୁଜ ଉଦ୍ଭିଦର ବା ମରୁ ଉଦ୍ଭିଦର ଗୋଟେ ଉପଯୋଜନ ନୁହଁ। ତା ଦେଖ, which organism does only respire by lungs? ତାହେଲେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ଏ ଭିତରୁ କିଏ କରେ? ତାହେଲେ ଆମେ ଜାଣିଛନ୍ତି କକ୍ରୋଚ୍, ଆର୍ଥୱାର୍ମ, ଫ୍ରଗ୍ ବା ଆମର ବେଙ୍ଗ, ଜିଆ, ଅସରପା, ଏମାନେ ତ କରନ୍ତିନି। ଏମାନେ ଆମର ତାହେଲେ ଦେଖ, ଆମେ ଜାଣିଛନ୍ତି ବେଙ୍ଗ ତାର ଚର୍ମ ଦ୍ୱାରା, ଜିଆ ମଧ୍ୟ ତାର ଓଦାଳିଆ ଚର୍ମ ଦ୍ୱାରା ଏବଂ ଅସରପା ତାର ଟ୍ରାକିଆ ଦ୍ୱାରା କରେ। ତାହେଲେ ସ୍ନେକ୍ କେବଳ ଜଣେ ଯିଏକି ତାର ଶ୍ୱାସକ୍ରିୟା ଫୁସଫୁସ ବା ଲଙ୍ଗସ୍ ଦ୍ୱାରା କରେ। ତାହେଲେ ମାରିଦେବା ସ୍ନେକ୍ରେ ଟିକ୍। ତାପରେ ଦେଖ, ଆଗକୁ ଯିବା। କେଉଁଟି ଉତ୍ସେଦନ ଦ୍ୱାରା ହୋଇନଥାଏ? ଜଳକ୍ଷୟ, ଶୀତଳୀକରଣ, ରସାରୋହଣ, ପୋଷକ କ୍ଷୟ। ତାହେଲେ ୱାଟ କେଉଁଟା ହେଇନଥାଏ କହିଲା। ତାହେଲେ ଦେଖ, ଆମର ଯେଉଁ ପୋଷକ କ୍ଷୟ ବା ଲସ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ହେଇନଥାଏ। କେଉଁ ମାଟିରେ ଅତି କମ୍ ପରିମାଣରେ ବାୟୁ ପ୍ରବେଶ କରିପାରେ? ତାହେଲେ କେଉଁ ମାଟିରେ ବାୟୁ ଅଧିକ ପ୍ରବେଶ କରିପାରିବ? ତାହେଲେ ଦେଖ, ସ୍ୟାଣ୍ଡି ବା ବାଲିଆ ମାଟିରେ ଆମର ଅଧିକ ପରିମାଣରେ କ'ଣ ହେବ ନା ବାୟୁ ପ୍ରବେଶ କରିପାରିବ। ତାପରେ କ୍ୱେଶ୍ଚନ୍, ଗରମ ଓ ବର୍ଷ ସାରା ବର୍ଷା ହେଉଥିବା ଜଳବାୟୁରେ କେଉଁ ପ୍ରକାର ଜଙ୍ଗଲ ଦେଖାଯାଏ? ଏଇଟା ଚେଞ୍ଜ ହେବ, ଏଇଟା ଆମର ହେବ କାଦୁଆ ମାଟି ହେଲା। ତାପରେ କ୍ୱେଶ୍ଚନ୍, ତାହେଲେ ଗରମ ଓ ବର୍ଷା ସାରା ବର୍ଷା ହେଉଥିବା ଜଳବାୟୁରେ ବିଷୁବ ମଣ୍ଡଳୀୟ ଅରଣ୍ୟ ଦେଖାଯାଏ। ତଳେ ତିନୋଟି ଉକ୍ତି ଦିଆଯାଇଛି। ଜଣେ ଶିକ୍ଷାର୍ଥୀ ଶକ୍ତିର ସଂଜ୍ଞା ଠିକ୍ ଭାବେ କହିପାରୁଛନ୍ତି, ସ୍ଥିତିଜ ଶକ୍ତି ଓ ଗତିଜ ଶକ୍ତି ମଧ୍ୟରେ ଥିବା ପାର୍ଥକ୍ୟ ବୁଝାଇ ପାରୁଛନ୍ତି, ଗୋଟିଏ ପ୍ରକାର ଶକ୍ତି ଅନ୍ୟ ପ୍ରକାର ଶକ୍ତିରେ ରୂପାନ୍ତରିତ ଉଦାହରଣ ଦେଇ ବୁଝାଇ ପାରୁଛନ୍ତି। ଶୈକ୍ଷିକ ଉଦ୍ଦେଶ୍ୟଗୁଡ଼ିକୁ ଭିତ୍ତି କରି ଉପରୋକ୍ତ ମଧ୍ୟରୁ କେଉଁଗୁଡ଼ିକ ଏକ ଶ୍ରେଣୀଭୁକ୍ତ ଅଟେ? କେଉଁଗୁଡ଼ିକ ଏକ ଶ୍ରେଣୀଭୁକ୍ତ ଦେଖ କହିଛି। ତାହେଲେ ସଂଜ୍ଞା କହିପାରୁଛନ୍ତି ଆମର କ'ଣ କ'ଣ ଦେଖ ଶୈକ୍ଷିକ ଲକ୍ଷ୍ୟ ରହିଛି ଆମର ଅଣ୍ଡରଷ୍ଟାଣ୍ଡିଂ, ତାପରେ ରହିଲା ଆମର ନଲେଜ, ଅଣ୍ଡରଷ୍ଟାଣ୍ଡିଂ। ତାପରେ ଆମର ଫାଷ୍ଟ ଦେଖିବା ନଲେଜ ଭିତରୁ କେଉଁଟା ଯାଉଛି। ସଂଜ୍ଞା କହିପାରୁଛି ମାନେ ସେ ମନେ ରଖିଛି ନଲେଜ। ସ୍ଥିତିଜ ଶକ୍ତି ଓ ଗତିଜ ଶକ୍ତି ମଧ୍ୟରେ ପାର୍ଥକ୍ୟ ବୁଝେଇ ପାରୁଛି। ଗୋଟିଏ ପ୍ରକାର ଶକ୍ତି ଅନ୍ୟ ପ୍ରକାର ଶକ୍ତିର ଉଦାହରଣ ରୂପାନ୍ତରଣ। ତାହେଲେ ଦେଖ, ପାର୍ଥକ୍ୟ ବୁଝେଇ ପାରୁଛି, ଉଦାହରଣ ଦେଇ କହିପାରୁଛି। ତାହେଲେ 2 ଆଉ 3 ଦୁଇଟା ଯାକ ଅଣ୍ଡରଷ୍ଟାଣ୍ଡିଂକୁ ବେସ୍ କରିକି ବୁଝଉଛି ହେଲା। ତାହେଲେ 2 3, କାହିଁକିନା ଅଣ୍ଡରଷ୍ଟାଣ୍ଡିଂରେ ଆମର କ'ଣ ଆସିବ? ଆମର କ୍ଲାସିଫିକେସନ୍, ଏଇଟା କ'ଣ ଡିଫରେନ୍ସ, ଏଗୁଡ଼ା ସବୁ ଗୋଟେ ହେଲା କ୍ଲାସିଫିକେସନ୍ ଆଉ ଗୋଟେ ହେଲା ଡିଫରେନ୍ସ। ତାହେଲେ 2 3 ଗୋଟେ କାଟାଗୋରୀ। ତାପର କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କେଉଁ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କଲେ ଶିକ୍ଷାବର୍ଷ ମଧ୍ୟରେ ବିଜ୍ଞାନର ସମସ୍ତ ବିଷୟବସ୍ତୁ ମାପ ସମାପ୍ତ କରାଯାଇପାରିବ? ତାହେଲେ ଦେଖ, ଯଦି ଆମେ ପ୍ରାଥମିକ ଶିକ୍ଷା କହିଛି, ତାହେଲେ କ୍ଷେତ୍ର ଭ୍ରମଣ, ଫିଲ୍ଡ ଟ୍ରିପ୍ ନୁହଁ, ପରୀକ୍ଷଣ, ପ୍ରକଳ୍ପ ଏବଂ ଆମେ ଦେଖ ପ୍ରଦର୍ଶନ ଓ ଆଲୋଚନା। ତାହେଲେ ଆମେ ଯଦି ଡେମନଷ୍ଟ୍ରେସନ୍ ଏବଂ ଡିସ୍କସନ୍ ମେଥଡ଼କୁ ଆପ୍ଲାଏ କରିବା, ତାହେଲେ ଆମର ଶିକ୍ଷାବର୍ଷ ଭିତରେ ସବୁ ସରିଯାଇପାରିବ।
ତାପରେ କ୍ୱେଶ୍ଚିନ୍, କେଉଁଟି ଠିକ୍ ନୁହଁ? ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ବିଜ୍ଞାନ ପ୍ରଶ୍ନ ଗୁଡ଼ିକ ବିଷୟବସ୍ତୁ ଆଧାରିତ ହୋଇଥାଏ, ଠିକ୍ ଅଛି। ଶୈକ୍ଷିକ ଉଦ୍ଦେଶ୍ୟ ଭିତ୍ତିକ ହୋଇଥାଏ, ଠିକ୍ ଅଛି। ପ୍ରଶ୍ନପତ୍ର ନକ୍ସା ଆଧାରରେ ପ୍ରସ୍ତୁତ ହୋଇଥାଏ, ମୁଖ୍ୟତଃ ବ୍ୟକ୍ତିନିଷ୍ଠ ହୋଇଥାଏ, ଭୁଲ କଥା। ପ୍ରଶ୍ନପତ୍ର ବ୍ୟକ୍ତିନିଷ୍ଠ ହୋଇନଥାଏ, ମେନଲି ସବଜେକ୍ଟିଭଲି ବେସ୍ଡ ନୁହଁ, ସବଜେକ୍ଟିଭ ଆଣ୍ଡ ଅବଜେକ୍ଟିଭ ହେଲା। ତାହେଲେ ଅପସନ୍ ଡି। କେଉଁ ବ୍ୟକ୍ତିକୁ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତି ରୂପେ ବିବେଚନା କରାଯାଏ? ଯିଏ ସମସ୍ତଙ୍କର କଥାକୁ ବିନା ଦ୍ୱନ୍ଦ୍ୱରେ ଗ୍ରହଣ କରେ, ଏଇଟା ନୁହେଁ। ଯିଏ ନିଜ ମତକୁ ସାବ୍ୟସ୍ତ କରିବା ପାଇଁ ଜିଦଖୋର ହୋଇଥାନ୍ତି, ଯିଏ ଅନ୍ୟମାନଙ୍କ ଯୁକ୍ତିକୁ ଧୈର୍ଯ୍ୟର ସହ ଶୁଣିଥାନ୍ତି, ଯିଏ ଅଯୁକ୍ତି ଭାବେ ଯୁକ୍ତି କରିଥାନ୍ତି। ତାହେଲେ ଦେଖ, ଯିଏ ଅନ୍ୟମାନଙ୍କ କଥାକୁ ବିନା ଦ୍ୱିଧାରେ ଗ୍ରହଣ କରେ, ତା ଭିତରେ କ'ଣ ସାଇଣ୍ଟିଫିକ୍ ଟେମ୍ପର ନାହିଁ, ଇନକ୍ୱାରି ନାହିଁ। ତାପରେ ସେକେଣ୍ଡ, ଯିଏ ନିଜ ମତକୁ ସାବ୍ୟସ୍ତ କରିବା ପାଇଁ ଜିଦଖୋର ହେଇଥାନ୍ତି, ଇଏ ମଧ୍ୟ ନୁହଁ। ଯିଏ ଅନ୍ୟମାନଙ୍କ ଯୁକ୍ତିକୁ ଧୈର୍ଯ୍ୟର ସହ ଶୁଣନ୍ତି, ହେଲା, କାହିଁକିନା ଅନ୍ୟମାନଙ୍କଟା ଠିକ୍ରେ ଶୁଣିଲେ ଜାଣିପାରିବା ଯେ ଅନ୍ୟମାନେ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି। ତାପରେ କ୍ୱେଶ୍ଚନ୍, କେଉଁ ପରୀକ୍ଷଣଟି ଶିକ୍ଷାର୍ଥୀର ବିଜ୍ଞାନ ସମ୍ପର୍କିତ ଶୈକ୍ଷିକ ଦକ୍ଷତା ଓ ପାରଙ୍ଗମତା ମୂଲ୍ୟାୟନ ନିମନ୍ତେ ଅତ୍ୟନ୍ତ ଉପଯୋଗୀ? ଗଠନାତ୍ମକ, କୃତି, ନିଦାନାତ୍ମକ, ଅଭିଯୋଗ୍ୟତା। ତାହେଲେ ଦେଖ, ଯେଉଁଠି ଦକ୍ଷତା କିମ୍ବା ଯୋଗ୍ୟତା ମାପୁଥିବ ସେଟାକୁ ଆମେ କ'ଣ କହିବା ନା ଅଭିଯୋଗ୍ୟତା। କାହିଁକିନା ଆମେ ଜାଣିଛନ୍ତି ଗଠନାତ୍ମକ ମୂଲ୍ୟାୟନ କ'ଣ, ଯେଉଁଟା ଆମ ପଢ଼ା ଭିତରେ କରାଯାଏ, ଯେମିତି ଫର୍ମେଟିଭ୍ ଆସେସମେଣ୍ଟ। ତାପରେ କୃତି, କୃତି ଆମର କ'ଣ, ଯେଉଁଟା ଆମର ବର୍ଷ ଶେଷରେ ହଉ କରାଯାଏ, ଯେଉଁଟାକୁ ଆମେ କ'ଣ କହନ୍ତି ଏଣ୍ଡ ଏକ୍ଜାମିନେସନ୍ ଆଚିଭମେଣ୍ଟ ଟେଷ୍ଟ ହେଲା। ତାପରେ ନିଦାନାତ୍ମକ, ଯାହାର ଯେଉଁଟା ୱିକ୍ ଏରିଆ ସେଇଟାକୁ ଜାଣିବା ପାଇଁ ନିଦାନାତ୍ମକ ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ। ତାହେଲେ ଏଇଠି ହେଉଛି ଅଭିଯୋଗ୍ୟତା, ଯୋଗ୍ୟତା ବା ଦକ୍ଷତା ପାଇଁ ଅଭିଯୋଗ୍ୟତା ପରୀକ୍ଷା। ତାପରେ କ୍ୱେଶ୍ଚନ୍, ବୈଜ୍ଞାନିକ ସତ୍ୟତା ଜାଣିବା ପାଇଁ କେଉଁଟି ସର୍ବୋତ୍କୃଷ୍ଟ ପଦ୍ଧତି? ପରୀକ୍ଷଣ, ପୁସ୍ତକ ପଠନ, ଆନୁମାନିକ ତଥ୍ୟ, ଶିକ୍ଷକଙ୍କ ଶିକ୍ଷାଦାନ। ତାହେଲେ ସବୁ ଏଇଟା ବହୁତ ଜଣାପଡ଼ିଯାଉଛି, ବୈଜ୍ଞାନିକ ଶିକ୍ଷାଦାନ ପାଇଁ ସତ୍ୟତା ଜାଣିବା ପାଇଁ ଏକ୍ସପେରିମେଣ୍ଟ ବା ପରୀକ୍ଷଣ। ତାପରେ କ୍ୱେଶ୍ଚନ୍, କେଉଁ ଉକ୍ତିରେ ଜଳର ବିଶେଷତ୍ୱ ସିଧାସଳଖ ଜୀବଜଗତ ସହ ସଂଶ୍ଳିଷ୍ଟ? ବାୟୁମଣ୍ଡଳରେ ସାନ୍ଦ୍ରତା ପାର୍ଥକ୍ୟ ଦେଖାଯାଏ, ଘନୀକୃତ ହେଲେ ବରଫ ଓ ଗରମ ହେଲେ ବାଷ୍ପୀଭୂତ ହୁଏ, ଲବଣ ମାତ୍ରା ଅଧିକ ହେତୁ ଲୁଣିଆ ଲାଗେ, ସବୁଜ ଉଦ୍ଭିଦ ଏହାକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ। ତାହେଲେ ଦେଖ, ସେ କହିଛି କେଉଁ ଉକ୍ତିଟିରେ ଜଳର ବିଶେଷତ୍ୱ ସିଧାସଳଖ ଜୀବଜଗତ ସହ ସଂଶ୍ଳିଷ୍ଟ। ତାହେଲେ ଦେଖ, ଆମର ପ୍ରଥମେ ଯେଉଁ ବାୟୁମଣ୍ଡଳରେ ଲେଖା ହେଇଛି ଏ ତ ଏଇଟା ନୁହଁ। ଘନୀଭୂତ ହେଲେ ବରଫ, ଏଇଟା ମଧ୍ୟ ନୁହଁ। ଏଠି କ'ଣ ସେ ତାର ଅବସ୍ଥା ବିଷୟରେ କହୁଛି। ଲବଣ ମାତ୍ରା ଅଧିକ ହେତୁ ଲୁଣିଆ ଲାଗେ, ଇଏ ମଧ୍ୟ ନୁହଁ। ତାହେଲେ ସବୁଜ ଉଦ୍ଭିଦ ଏହାକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ। ତାପରେ କ୍ୱେଶ୍ଚନ୍, ସମବିଭାଜନର ବିଭିନ୍ନ ଅବସ୍ଥା ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଦୂରଦର୍ଶନ କାର୍ଯ୍ୟକ୍ରମରୁ ଦେଖାଇ ବିଷୟଟିକୁ ଆଲୋଚନା ମାଧ୍ୟମରେ ସମାପ୍ତ କଲେ। କେଉଁଟି ଏହି ଶିକ୍ଷଣ ପଦ୍ଧତିର ଦୋଷ ତ୍ରୁଟି? ଦକ୍ଷତାର ତାରତମ୍ୟ ହେତୁ ସମସ୍ତଙ୍କ ବୋଧଗମ୍ୟ ହେବା, କୌଶଳ ଓ ପ୍ରଣାଳୀ ଜ୍ଞାତ ହେବା, ଆଲୋଚନା ଓ ବ୍ୟାଖ୍ୟା ସୁଗମ ହେବା, ଅସତ୍ୟ ଓ କପୋଳକଳ୍ପିତ ଧାରଣା ଦୂରୀଭୂତ ହେବା। ତାହେଲେ ଦେଖ, ସେ କହିଲା କି ଆମକୁ ଶିକ୍ଷକ କ'ଣ କଲେ ନା ଦୂରଦର୍ଶନ କାର୍ଯ୍ୟକ୍ରମକୁ ଦେଖେଇକି ଆଲୋଚନାଟି ସମାପ୍ତ କଲେ। ତାହେଲେ ଏହାଦ୍ୱାରା କେଉଁଟି ଏହି ଶିକ୍ଷଣ ପଦ୍ଧତିର ଦୋଷ ତ୍ରୁଟି? ତାହେଲେ ଦେଖ, ଯେତେବେଳେ ଗୋଟେ ଟିଭିରେ ଦେଖେଇଲେ ସମସ୍ତଙ୍କର ସବୁ ଷ୍ଟୁଡ଼େଣ୍ଟମାନଙ୍କର ଡିଫରେଣ୍ଟ ଲେବୁଲର ଅଣ୍ଡରଷ୍ଟାଣ୍ଡିଂ, ତ କିଏ ହୁଏତ ସେଇଟା ବୁଝିପାରିଥିବ, କିଏ ହୁଏତ ସେଇଟା ବୁଝିପାରିନଥିବ। ତାହେଲେ ଦକ୍ଷତାରେ ତାରତମ୍ୟ ହେତୁ ସମସ୍ତଙ୍କ ବୋଧଗମ୍ୟ ହେବା। କେଉଁଗୁଡ଼ିକ ଆନୁଷ୍ଠାନିକ ପାଠ ପଠକରଣର ଅନ୍ତର୍ଭୁକ୍ତ? ଗୃହୋପକରଣ, ଖେଳନା, ବାସନକୁସନ, ଲୁଗାପଟା। ତାହେଲେ ଏଇଟା ନୁହଁ। ମଡ଼େଲ, ମାନଚିତ୍ର, ଗ୍ଲୋବ୍, ଯନ୍ତ୍ରପାତି। ଉଦ୍ଭିଦ, ଜଙ୍ଗଲ, କୀଟପତଙ୍ଗ, ଋତୁଚକ୍ର, ଏ ମଧ୍ୟ ନୁହଁ। ନଦୀ, ମୃତ୍ତିକା, ପଶୁପକ୍ଷୀ, ପାହାଡ଼ ପର୍ବତ। ତାହେଲେ ଅପସନ୍ ବି। ସରି। ତାପରେ କ୍ୱେଶ୍ଚନ୍, କେଉଁ ଉକ୍ତିଟି ଠିକ୍ ନୁହଁ? ଋତୁ ପରିବର୍ତ୍ତନ ପୃଥିବୀର ନୁଆଣିଆ ଅକ୍ଷ ସହିତ ସମ୍ପର୍କିତ। ଋତୁ ପରିବର୍ତ୍ତନ ପୃଥିବୀର ପରିକ୍ରମଣ ସହ ସମ୍ପର୍କିତ। ଅଧିବର୍ଷ ପୃଥିବୀର ଆବର୍ତ୍ତନ ସହ ସମ୍ପର୍କିତ। ଅଧିବର୍ଷ ପୃଥିବୀର ପରିକ୍ରମଣ ସହ ସମ୍ପର୍କିତ। ତାହେଲେ ଦେଖ, ସେ ପଚାରିଛି କେଉଁଠି ଠିକ୍ ନୁହଁ। ତାହେଲେ ଋତୁ ପରିବର୍ତ୍ତନ କାହିଁକି ହୁଏ? ପୃଥିବୀର ନୁଆଣିଆ ଅକ୍ଷ ସହ ବା ଆମର ଟାଇଟେଲ୍ଡ ଆକ୍ସିସ୍ ସହିତ ଲିମିଟେଡ଼, ଟିଲ୍ଟେଡ୍ ଆକ୍ସିସ୍ ସହ, ସେଟା ଠିକ୍ ଅଛି। ତା ଋତୁ ପରିବର୍ତ୍ତନ ପୃଥିବୀର ପରିକ୍ରମଣ ସହ ସମ୍ପର୍କିତ, ଇଏ ମଧ୍ୟ ଠିକ୍ ଅଛି। ତାପରେ ଦେଇଛି ଅଧିବର୍ଷ ପୃଥିବୀର ଆବର୍ତ୍ତନ ସହ ସମ୍ପର୍କିତ, ନାହିଁ, ଅଧିବର୍ଷ ହେଉଛି ଆମର ପୃଥିବୀର ପରିକ୍ରମଣ ସହ ସମ୍ପର୍କିତ। ତାହେଲେ ଅପସନ୍ ସିଟା ଠିକ୍ ନାହିଁ। ତାପରେ କ୍ୱେଶ୍ଚନ୍, ତଳେ ତିନୋଟି ଉକ୍ତି ଦିଆଯାଇଛି। ସମସ୍ତ ଯୁକ୍ତାତ୍ମକ ଆୟନ ଧାତବ ଅଟନ୍ତି, ସମସ୍ତ ବିଦ୍ୟୁତାତ୍ମକ ଆୟନ ଅଧାତବ ଅଟନ୍ତି, ଏକ ଆୟନ ପରମାଣୁ କିମ୍ବା ଅଣୁରେ ପରିବର୍ତ୍ତନ ହୋଇପାରେ। ତାହେଲେ ସେ କହିଲା ଉପରୋକ୍ତ ମଧ୍ୟରୁ ପଚାରିଛି। ତାହେଲେ ଦେଖ, ସେ କହିଲା ଯେଉଁ ସମସ୍ତ ଯୁକ୍ତାତ୍ମକ ଆୟନ ଧାତବ ଅଟନ୍ତି। ତାହେଲେ ଦେଖ, ଏଠି ଯେଉଁ ଅପସନ୍ 1, 2, 3 ତିନିଟା ଯାକ ଠିକ୍ ଅଛି, ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, କେଉଁଟିର ଅଣୁରେ ସର୍ବାଧିକ ସଂଖ୍ୟକ ନିଃସଙ୍ଗ ଇଲେକ୍ଟ୍ରନ୍ ଯୁଗଳ ଅଛି? ଜଳ, ଆମୋନିଆ, ମିଥେନ୍, ଅଙ୍ଗାରକାମ୍ଳ। ତାହେଲେ କ'ଣ ହେବ? Carbon dioxide. Carbon ଡାଇଅକ୍ସାଇଡ଼ରେ ଆମର ଲୋନ୍ ଇଲେକ୍ଟ୍ରନ୍ ପେୟାର୍ସ ଅଛି। ଏକ ଧାତବ ଅକ୍ସାଇଡ଼ର ସଂକେତ MO2 ଅଟେ। ଏହି ସୂଚନାକୁ ଭିତ୍ତି କରି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତାହେଲେ ଦେଲା ଧାତୁଟିର କାର୍ବାଇଡ଼ର ସଂକେତ MC2, ଧାତୁଟିର ନାଇଟ୍ରାଇଡ଼ର ସଂକେତ M3N2, ଧାତୁଟିର ନାଇଟ୍ରେଟ୍ର ସଂକେତ MnO3 4 ଅଟେ, ଧାତୁଟିର ସଲଫେଟ୍ ଫସଫେଟ୍ର ସଂକେତ MPO4। ତାହେଲେ ଦେଖ, ଧାତୁଟିର ନାଇଟ୍ରେଟ୍ର ସଂକେତ ହେବ MnO3ର ହୋଲ୍ 4। କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? NH4OH, CH3OH, LiOH, RbOH। ତାହେଲେ ଦେଖ, ଏଠି ଯେଉଁ ଦେଲା NH4OH, NH4OH ହେଲା ଆମର, ତାପରେ ଦେଲା CH3OH  ammonium hydroxide, ତାପରେ ହେଲା CH3OH methanol. ତ ତାହେଲେ ଦେଖ, NH4OH ହେଉଛି ଗୋଟେ ବେସ୍, ତାପରେ LiOH lithium hydroxide ମଧ୍ୟ ଗୋଟେ ବେସ୍, ରୁବିଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମଧ୍ୟ ଗୋଟେ ବେସ୍, କିନ୍ତୁ CH3OH ହେଉଛି ବୋଥ୍ ଏସିଡ଼ିକ୍ ଆଣ୍ଡ ବେସିକ୍। ତାପରେ କ୍ୱେଶ୍ଚନ୍, ଫ୍ଲୋରାଇଡ୍ ଆୟନରେ ଯେଉଁ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ, କେଉଁ ନିମ୍ନୋକ୍ତ ଆୟନରେ ସେହି ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ? Sulphide ion, calcium ion, chloride ion, aluminium ion. ତାହେଲେ ଦେଖ, ଫ୍ଲୋରାଇଡ୍ ଆୟନରେ 8ଟି ଥାଏ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ସଂଖ୍ୟା ଏବଂ ସଲଫାଇଡ୍ ଆୟନରେ ମଧ୍ୟ 8। ତାପରେ କ୍ୱେଶ୍ଚନ୍, ସମତଳ ସିମେଣ୍ଟ ଚଟାଣ ଉପରେ ଥିବା ଏକ ବାକ୍ସକୁ ଜଣେ ବ୍ୟକ୍ତି ଟାଣୁଥିବା ବେଳେ ବାକ୍ସ ଉପରେ ମୋଟ କେତୋଟି ବଳ କାର୍ଯ୍ୟ କରିଥାଏ? ତାହେଲେ ଦେଖ, ଏଠି ଚାରିଟା ବଳ କାମ କରିବ। କ'ଣ ହେଲା? ଗୋଟେ ହେଲା ମସ୍କୁଲାର ଫୋର୍ସ, ଆଉ ଗୋଟେ ହେଲା ନର୍ମାଲ ଫୋର୍ସ, ଆଉ ଗୋଟେ ହେଲା ଗ୍ରାଭିଟେସନାଲ ଫୋର୍ସ, ଆଉ ଗୋଟେ ହେଲା ଗୋଟେ ଗ୍ରାଭିଟେସନାଲ ଫୋର୍ସ, ଆଉ ଗୋଟେ ଫ୍ରିକ୍ସନାଲ ଫୋର୍ସ, ଚାରୋଟି ଫୋର୍ସ। ତାପରେ କ୍ୱେଶ୍ଚନ୍, ତଳେ ତିନୋଟି ଉକ୍ତି ଦିଆଯାଇଛି। ଦୂରତା ସମ ଗ୍ରାଫଟି ସମକକ୍ଷ ସହ ସମାନ୍ତରାଳ ରେଖା ଅଟେ, ଏହା ସୂଚାଉଛି ବସ୍ତୁ ସ୍ଥିରାବସ୍ଥାରେ ଅଛି। ବେଗ ସମୟ ଗ୍ରାଫଟି ସମ ଅକ୍ଷ ସହ ସମାନ୍ତରାଳ ଅଛି, ଏହା ସୂଚାଉଛି ବସ୍ତୁଟି ସମବେଗରେ ଗତି କରୁଛି। ତାପରେ ଦେଖ, ବୃତ୍ତାକୃତି ପଥରେ ସମବେଗରେ ଗତି କରୁଥିବା ବସ୍ତୁର ଗତି ତ୍ୱରାନ୍ୱିତ ଗତି ନୁହଁ। ତାହେଲେ ଉପରୋକ୍ତ ମଧ୍ୟରୁ କେଉଁଟି ଠିକ୍ ପଚାରିଛି। ତାହେଲେ ଦେଖ, ଦୂରତା ସମ ଗ୍ରାଫଟି ସମ ଅକ୍ଷ ସହ ସେ କହିଲା ସରଳ ସମାନ୍ତର ଅଛି। ତାହେଲେ ଏଇଟା ଆମେ ସବୁବେଳେ ସମୟକୁ ନିଅନ୍ତି ଏକ୍ସ ଆକ୍ସିସ୍ରେ।
ତାର ମିନିଂ କ'ଣ? ଯଦି ସମାନ୍ତର ହେଲା, ସେ କହିଲା କି କାହା ସହିତ ହେଇଛି ନା ସମୟ ଅକ୍ଷ ସହ ସମାନ୍ତରାଳ ସରଳରେଖା, ତାହେଲେ ବସ୍ତୁଟି ସ୍ଥିରାବସ୍ଥାରେ ଅଛି। ସ୍ଥିରାବସ୍ଥାରେ ଅଛି ମାନେ କ'ଣ? ତାର ଦୂରତା ପରିବର୍ତ୍ତନ ହେଉନାହିଁ। ୱାନ୍ଟା ଠିକ୍ ଅଛି। ତାପରେ କ'ଣ ଦେଇଛି ନା ବେଗ ସମ ଗ୍ରାଫଟି ସମ ଅକ୍ଷ ସହ ସମାନ୍ତରାଳ ସରଳରେଖା, ଏହା ସୁଝାଉଛି। ଏଟା ମଧ୍ୟ ଠିକ୍ ଅଛି, ସମବେଗରେ ଗତି କରୁଛି। ତାହେଲେ ବୃତ୍ତାକୃତି ପଥରେ ସମବେଗରେ ଗତି କରୁଥିବା ବସ୍ତୁଟି ଗତି ତ୍ୱରାନ୍ୱିତ ଗତି ନୁହଁ। ତାହେଲେ ସମବେଗରେ ଯଦି ବସ୍ତୁଟି ଗତି କରୁଛି, ତାହେଲେ ଦେଖ ସମବେଗଟା ତାର ସମାନ। ତାହେଲେ ଦେଖ ଏଇଠି କାହିଁକି ଏଇଠି ୟୁନିଫର୍ମ ସ୍ପିଡ଼ରେ ବା କନଷ୍ଟାଣ୍ଟ ସ୍ପିଡ଼ରେ ଯଦି ବି ଗୋଟେ ବସ୍ତୁ ଗତି କରୁଛି, ସେ କହିଲା ସମ ବେଗରେ, କିନ୍ତୁ ଏଠି ତାର ଭେଲୋସିଟିଟା ପ୍ରତି ପଏଣ୍ଟରେ ଚେଞ୍ଜ ହେଉଥାଏ। କିନ୍ତୁ ବେଗ ମାନେ ଭେଲୋସିଟି ଯଦି ଚେଞ୍ଜ ହେଉଛି, ତାହେଲେ ତ୍ୱରଣ ଆସିବ, ଆକ୍ସିଲରେସନ୍। ତାହେଲେ ଭେଲୋସିଟି କାହିଁକି ଚେଞ୍ଜ ହେଉଛି? କାହିଁକିନା ସେ ସର୍କୁଲାର ପାଥରେ ବୁଲୁଛି। ସର୍କୁଲାର ପାଥରେ ଯେତେବେଳେ ବୁଲୁଛି, ପ୍ରତି ପଏଣ୍ଟରେ ତାର ଡିରେକ୍ସନ୍ ଚେଞ୍ଜ ହେଉଛି। ଆଉ ଯଦି ତାର ଡାଇରେକ୍ସନ୍ ଚେଞ୍ଜ ହେଉଛି, ତାହେଲେ ବେଗ ସମାନ ଥିଲେ ବି ପରିବେଗ ବା ଭେଲୋସିଟିଟା ଡିଫରେନ୍ସ ଆସିବ। ସେଥିପାଇଁ ଆମେ କହିବା କି ସେ ସବୁବେଳେ ତ୍ୱରାନ୍ୱିତ ଗତି କରୁଥାଏ। ମନେ ରଖିଥିବ, ଯେତେବେଳେ ଗୋଟେ ସର୍କୁଲାର ପାଥରେ ଗୋଟେ ବଡି ସମ ବେଗରେ ବୁଲୁଥାଏ, ତା ଗତିଟା ସବୁବେଳେ ତ୍ୱରାନ୍ୱିତ ଗତି। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା, ତାପରେ କ୍ୱେଶ୍ଚନ୍ ଦେଖ, କେଉଁଟି ଠିକ୍? ଆଲୋକୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ ଅଧିକ ହେଲେ ସେଥିରେ ଆଲୋକର ବେଗ ଅଧିକ ହୁଏ। କାଚ ପ୍ରିଜିମ୍ ତ୍ରିଭୁଜାକୃତି ତଳ ହେଉଛି ପ୍ରତିସରଣକାରୀ ପାର୍ଶ୍ୱ। ଅବତଳ ଦର୍ପଣର ବସ୍ତୁ ଦୂରତା କ୍ରମଶଃ କମିଲେ ବାସ୍ତବ ପ୍ରତିବିମ୍ବ ଦୂରତା କ୍ରମଶଃ ବଢ଼ିଥାଏ। ଏଇଟା ଠିକ୍ ଅଛି। ଅବତଳ ଦର୍ପଣରେ ଯଦି ବସ୍ତୁ ଦୂରତା କ୍ରମଶଃ କମିବ, ତାହେଲେ ବାସ୍ତବ ପ୍ରତିବିମ୍ବ ଆଉ ଦୂରତା କ୍ରମଶଃ ବଢ଼ିଥାଏ। ତାପରେ କ୍ୱେଶ୍ଚନ୍, ଏକ ଗତିଶୀଳ କାରରେ ବ୍ରେକ୍ ପ୍ରୟୋଗ କରିବାରୁ 8 ମିଟର ପର ସେକେଣ୍ଡ ସ୍କୋୟାରର ମନ୍ଦକ ସୃଷ୍ଟି ହେଲା ଏବଂ 3 ସେକେଣ୍ଡରେ କାରଟି ସ୍ଥିର ଅବସ୍ଥାକୁ ଆସିଲା। ଏହି ସମୟ ମଧ୍ୟରେ କାରଟି କେତେ ଦୂରତା ଅତିକ୍ରମ କରିଥିବ? ତାହେଲେ ଦେଖ, ଆମକୁ ଏଇଠି ଆକ୍ସିଲରେସନ୍ ଦେଇଦେଇଛି। ଆଉ କ'ଣ ଦେଇଛି? ସମୟ ଦେଇଦେଇଛି। ଆଉ କ'ଣ ଦେଇଦେଇଛି? ସ୍ଥିରାବସ୍ଥାକୁ ଆସିଲା ମାନେ ଫାଇନାଲ ଭେଲୋସିଟିଟା 0। ପଚାରିଛି ଦୂରତା ଏସ୍। ତାହେଲେ ପ୍ରଥମେ ଆମେ ଏଇଠି କ'ଣ ଦେଖ ବାହାର କରିବା। ତାହେଲେ ଦେଖ, ଆମ ପାଖରେ ଗତିର ଯେଉଁ ଚାରିଟା ସମୀକରଣ ଅଛି, ଆମେ ତାକୁ ୟୁଜ୍ କରିବା। ତିନିଟା ସମୀକରଣ ଅଛି, ତାକୁ ଆମେ ୟୁଜ୍ କରିବା। ତାହେଲେ ଦେଖ, ଏଇଠି ଆମର ଆନ୍ସର୍ ବାହାରିବ 12 ମିଟର। କେମିତି ହେବ ମୁଁ କରିଦେଉଛି। ତାହେଲେ ଦେଖ କେମିତି ହେବ। ତାହେଲେ ଫାଷ୍ଟ ଆମେ ୟୁଜ୍ କରିବା your formula. ଭିର ଫର୍ମୁଲା ଆମେ ଜାଣିଛନ୍ତି, V equal to U plus AT। ତାହେଲେ ଏଇଥିରୁ ଆମେ ୟୁ ବାହାର କରିଦେଇପାରିବା, ଭି ପ୍ଲସ୍ ଏଟି। ତାହେଲେ ଦେଖ ୟୁ କେତେ ହେଇଗଲା? ଭି ଜାଗାରେ ପୁଟ୍ କରିଦେବା, ଭିଟା 0, ସରି, you minus 80। ତାପରେ ଏବେ ଆମେ ଆଉ ଗୋଟେ ଇକ୍ୱେସନ୍ ୟୁଜ୍ କରିବା, S equal to UT plus half AT square. AT square. ତାହେଲେ ଏବେ ଆମେ ୟୁ ଜାଗାରେ ତାର ଭ୍ୟାଲୁ ପୁଟ୍ କରିଦେବା, -24। ଆଉ ୟୁନିଟ୍ ମୁଁ ଏଠି କିଛି ଲେଖୁନି, ୟୁନିଟ୍ ସବୁଥିରେ ମେନସନ୍ କରିବ। ୟୁ ଟି ଅଛି, ଏଠି ଲେଖିବା 3 plus half AT square, half into A ଜାଗାରେ ଲେଖିଲା 8, ଟି ସ୍କୋୟାର ହେଉଛି 9। ଏବେ ଆମେ କାଟିଦେବା, -24 ଇଣ୍ଟୁ 3 ହେଇଗଲା କେତେ? -72। ପ୍ଲସ୍ 36, ଯେଉଁଟାକି ଯେଉଁଟା ବାହାରିଲା କେତେ ନା 36 ବାହାରିଲା।
ତାହେଲେ ଦୂରତା କେବେ ନେଗେଟିଭ୍ ହେବନି, ତାର ମଡ୍ ନେଇଗଲେ ସେ ହେବ 36। ତାହେଲେ ଦେଖ, ଅପସନ୍ ସି 36 ହେଉଛି ରାଇଟ୍ ଆନ୍ସର୍। ସବୁବେଳେ ଜାଣିଥିବ, ଦୂରତା ସବୁବେଳେ ପଜିଟିଭ୍ ହେବ। ଡିସପ୍ଲେସମେଣ୍ଟ ହୁଏ ନେଗେଟିଭ୍ ହେଇପାରିବ, ଜିରୋ ହେଇପାରେ, କିନ୍ତୁ ଦୂର ଡିଷ୍ଟାନ୍ସଟା ସବୁବେଳେ ପଜିଟିଭ୍। ତାହେଲେ ଠିକ୍ ଅଛି, ଏଇଠି ଆଜି ସରିଗଲା 2016ର ସବୁ ସାଇନ୍ସ କ୍ୱେଶ୍ଚିନ୍। ୟାପରେ ତାହେଲେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। 2017ର ସରିଛି, 2016ର ସରିଲା, 2018ର ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ସମସ୍ତେ ଭିଡ଼ିଓକୁ ଦେଖୁଥାଅ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ। Thank you.